ଆଜି ଆମେ ଗୋଟେ ମହାରାଷ୍ଟ୍ରିଆନ୍ ଡିଶ୍ ବନେଇବା, ଯେଉଁଟା ହେଉଛି ଅରବି କି ପତ୍ତା କି ସବଜି, ଯେଉଁଟା ସାରୁ ପତ୍ରର ତରକାରୀ ବା ପାତ୍ରା କି ସବଜି। ତ ଚାଲନ୍ତୁ ଆମେ ତାକୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ସାରୁ ପତ୍ର, ଏତେ ବଡ଼ ବଡ଼ ସାରୁ ପତ୍ର, ଆଉ ଭଲସେ ମୁଁ ଆକୁ କ୍ଲିନ୍ କରିକି ଧୋଇ ନେଇଛି। ଆଉ ଏଇ ସାରୁ ପତ୍ରର ଏଇ ପଛପଟ ଡଣ୍ଠାଟାକୁ ଆମେ କାଟି ନେବା ଆଉ ଏଇ ଡଣ୍ଠାଟାକୁ ଆମେ ଫୋପାଡ଼ି ଦେବା। କେବଳ ପତ୍ରଟା ରଖିବା ଆଉ ତା ପଛ ଡଣ୍ଠାଟାକୁ ଏମିତି ଛୁରୀ ସାହାଯ୍ୟରେ କାଟିକି ଆମେ ତାକୁ ଫୋପାଡ଼ି ଦେବା। ଓଡ଼ିଶାରେ ସମସ୍ତେ ସାରୁ ଖାଆନ୍ତି, କିନ୍ତୁ ତା'ର ପତ୍ର ଖାଇବା ପ୍ରାୟ ଲୋକ ଜାଣନ୍ତିନି। କିନ୍ତୁ ଆପଣ ଥରେ ଏଇ ତରକାରୀକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆର ପ୍ରୋସେସ୍ ଏକଦମ ଟେଷ୍ଟି ଆଉ ୟମି। ତ ଭାତ, ରୁଟି ସବୁ ସହିତ ବହୁତ ଭଲ ଲାଗିବ ଆଉ ଏକଦମ ମାଛ ତରକାରୀ ଭଳିଆ ଦେଖାଯିବ, ଡିଲିସିୟସ୍। ଆଉ ଥରେ ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମୁଁ ସେ ପଛପଟ ପାର୍ଟଟାକୁ ରିମୁଭ୍ କରିନେଲି ଆଉ ପତ୍ରଟାକୁ ଏମିତି ମୁଁ ରଖିଦେଉଛି। ତାପରେ ତାର ଆମେ ପେଷ୍ଟ ଗୋଟେ ଦେବା ସାରୁପତ୍ରରେ। ତ ସେଥିପାଇଁ ଦେଖନ୍ତୁ, ମୁଁ 4 ଚାମଚ ବେସନ ନେଇଛି। ଆଉ ଆ ଦେହରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି 1 ଚାମଚ ଦେଇପାରିବେ, କିନ୍ତୁ ମୁଁ ଚାଉଳ ଗୁଣ୍ଡକୁ ଏଠି ସ୍କିପ୍ କରିଛି। ଆପଣ ଚାହିଁଲେ ଦେଇପାରିବେ। ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ଆଉ ମସଲାରେ ମୁଁ ଦେଉଛି ଲୁଣ, ଜୁଆଣି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ 2 ସ୍ପୁନ୍ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଆମ୍ବ ଆଚାରକୁ ବି ଏଠି ଦେଇପାରିବେ। ଆଉ ସବୁ ମସଲାକୁ ପକାଇକି ଆମେ ଆମର ଗୋଟେ ବେସନର ପେଷ୍ଟ ବନେଇବା। ଆଉ ଏଇଠି ଦେଉଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଆଉ ଏଇଠି ପାଣି ଦେବେ। ପାଣି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକି ଗୋଟେ ଥିକ୍ ପେଷ୍ଟ ବନେଇବେ। ପତଲା କରିବେନି, ପତଲା କଲେ ସେ ପତ୍ର ପଛପଟେ ଆଉ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଥିକ୍ ପେଷ୍ଟ ବନେଇବେ। ଆଉ ଚାଉଳ ଗୁଣ୍ଡଟା ଦେଲେ ଟିକେ କୁରକୁରା ଆସେ, କିନ୍ତୁ ମୁଁ ଏଠି ଚାଉଳ ଗୁଣ୍ଡକୁ ସ୍କିପ୍ କରିଛି। ଆପଣ ଚାହିଁଲେ 1 ସ୍ପୁନ୍ ଚାଉଳ ଗୁଣ୍ଡ ବି ଦେଇପାରିବେ। ଆଉ ଭଲସେ ଆକୁ ଏଇ ପେଷ୍ଟଟାକୁ ମସଲା ସହିତ ମିଶାଇ ନେବେ। ଆଉ ଦେଖନ୍ତୁ, ପେଷ୍ଟର ବ୍ୟାଟରଟା ଏମିତି ହିଁ ହେବ। ତାର କନସିଷ୍ଟାନ୍ସି ଏମିତି ରହିବ। ଦେଖନ୍ତୁ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ଏଠି ଦେଖନ୍ତୁ, ଗୋଟେ ସାରୁ ପତ୍ରକୁ ଏମିତି ଓଲଟେଇକି ନେବେ ଆଉ ବେସନର ଘୋଳକୁ ତା ପଛପଟେ ଏମିତି ଲଗେଇବେ ଭଲସେ। ପୁରା ପୁରା ପତ୍ରକୁ ବେସନ ଘୋଳରେ କଭର କରିବେ। ଆଉ ଗୋଟେ ପତ୍ର ହେଇଗଲା। ପୁଣି ତା ଉପରେ ଆଉ ଗୋଟେ ପତ୍ର ନେବେ। ପୁଣି ସେଇ ସେମ୍ ପ୍ରୋସେସ୍ରେ ତା ପଛପଟେ ବେସନର ଘୋଳକୁ ଲଗେଇ ନେବେ। ତାପରେ ପୁଣି ଆଉ ଗୋଟେ ପତ୍ର ନେବେ। ତା ପଛପଟେ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ବେସନ ଘୋଳକୁ ପୁରା ଭଲସେ ଲଗେଇ ନେବେ। ତାପରେ ପତ୍ରକୁ ଏବେ ତଳପଟୁ ମୋଡ଼ି ନେବେ। ଦେଖନ୍ତୁ, ଗୋଟେ ରୋଲ୍ ଭଳିଆ କରିବେ, ଯେମିତି ଆମର ଏଗ୍ ରୋଲ୍ ହେଉଛି ସେଇଭଳିଆ ଗୋଟେ ରୋଲ୍ ବନେଇବେ। ଆଉ ତାର ଉପର ପଟ ଆଉ ତଳ ପଟକୁ ହାତରେ ମୋଡ଼ି, ଏଇଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପତ୍ରକୁ ବେସନର ଘୋଳ ଲଗେଇକି ମୋଡ଼ି ନେବେ ବଢ଼ିଆ ସେ, ଯେମିତି ଆପଣ ଘରେ ରୋଲ୍ ବନାଉଛନ୍ତି। ଦେଖନ୍ତୁ, 2ଟା ରୋଲ୍ ଆମର ବନିକି ରେଡ଼ି ହେଇଗଲା। ଆଉ ଦୁଇ ପଟକୁ ଏମିତି ହାତରେ ମୋଡ଼ି ନେବେ, ଯେମିତି ସେଟା ସିଲ୍ ହେଇଯିବ। ଆଉ ଏବେ ଆକୁ ଆମେ ଷ୍ଟିମ୍ କରିବା। ସାରୁପତ୍ରର ରୋଲ୍କୁ ସିଝିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଛି। ଆଉ ଇଡ଼ଲି ଷ୍ଟାଣ୍ଡ ଭିତରେ ଆପଣ ଏମିତି ରୋଲ୍ ଗୁଡ଼ାକ ଥୋଇଦେବେ। ଆପଣଙ୍କ ପାଖରେ ଯଦି ଇଡ଼ଲି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ମୋମୋ ଷ୍ଟାଣ୍ଡରେ ବି ସିଝେଇ ପାରିବେ। ନହେଲେ କଢ଼େଇରେ ପାଣି ଦେଇକି ତା ଉପରେ ଗୋଟେ ଷ୍ଟାଣ୍ଡରେ ରଖିକି ତାକୁ ଘୋଡ଼େଇକି କଭର୍ କରିକି ଆପଣ ସେଥିରେ ବି ସାରୁପତ୍ରର ରୋଲ୍କୁ ସିଝେଇ ପାରିବେ। ତ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେ ହିସାବରେ ଆପଣଙ୍କ ରୋଲ୍କୁ ସିଝେଇ ନେବେ। ମୋତେ ଇଡ଼ଲି ଷ୍ଟାଣ୍ଡରେ ସୁବିଧା ହେଲା, ସେଥିପାଇଁ ମୁଁ ଇଡ଼ଲି ଷ୍ଟାଣ୍ଡରେ ସିଝେଇ ନେଉଛି। ଆଉ ଦେଖନ୍ତୁ, ଭଲସେ ମୁଁ ରଖିଦେଲି ଆଉ ଆକୁ ଏବେ କଭର୍ କରିନେଉଛି। ଆଉ 5 ଟୁ 10 ମିନିଟ୍ସ ଭିତରେ ଆମର ସାରୁପତ୍ର ରୋଲ୍ ସିଝିଯିବ, ବେଶୀ ସମୟ ଇଏ ନିଏନି।
ଦେଖନ୍ତୁ, 10 ମିନିଟ୍ସ ହେଇଯାଇଛି ଆଉ ଆମେ ଇଡ଼ଲିର ଷ୍ଟାଣ୍ଡକୁ ଖୋଲିକି ଦେଖିବା। ଆଉ ଦେଖନ୍ତୁ, ଆମର ସାରୁ ପତ୍ର ଏକଦମ ସିଝିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆର କଲର୍ ପୁରା ଚେଞ୍ଜ ହେଇଯାଇଛି। ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଥିଲା, ଆର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଆକୁ ସିଝିବା ପାଇଁ ବେଶୀ ସମୟ ଲାଗେନି, 10 ମିନିଟ୍ସ ହିଁ କାଫି। ତ ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେଲେ ଆକୁ କିଛି ସମୟ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଗରମ ଗରମ ବାମ୍ଫ ବାହାରୁଛି। ଆଉ ଥଣ୍ଡା କରିବାକୁ ଆମେ ଛାଡ଼ିଦେବା 5 ଟୁ 10 ମିନିଟ୍ସ। ତାପରେ ଥଣ୍ଡା ହେଇସାରିଲା ପରେ ଆମେ କାଟିବା ନାଇଫ୍ ସାହାଯ୍ୟରେ।
ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଆମେ ଏମିତି ପିସ୍ ପିସ୍ କରିକି ଗୋଲ ଗୋଲ ସେପ୍ରେ କାଟି ନେବା ନାଇଫ୍ ସାହାଯ୍ୟରେ। ସବୁତକ ରୋଲକୁ ଆମେ ଏମିତି ଗୋଲ ଗୋଲ ସେପ୍ରେ କାଟିଦେବା। ମୁଁ ଏଠି ତାୱା ବସେଇକି ଆକୁ ସେଲୋ ଫ୍ରାଏ କରିବି। ଆପଣ ଚାହିଁଲେ କଢ଼େଇରେ ବେଶୀ ତେଲ ଦେଇକି ଡିପ୍ ଫ୍ରାଏ ବି କରିପାରନ୍ତି। ମୁଁ ଏଠି ତାୱାରେ ରିଫାଇନ୍ ତେଲ ଦେଇଦେଲି। ଆଉ ଦେଖନ୍ତୁ, ମାଛ ଯେମିତି ଭଜା ହୁଏ ସେଇଭଳିଆ ମୁଁ ଆକୁ ଗୋଟେ ଗୋଟେ ପିସ୍ କରିକି ପକାଇ ନେଉଛି। ଆଉ ଗୋଟେ ପଟ ହେଇଗଲେ ମୁଁ ଅନ୍ୟ ପଟକୁ ଲେଉଟେଇ ନେବି।
ଏଇଠି ଦେଖନ୍ତୁ, ଦୁଇ ପଟ ଆମର ସେକି ହେଇଗଲାଣି। ଦେଖିପାରୁଥିବେ, ଦୁଇ ପଟ ଆମର ଭଲସେ ପୁରା ସେକି ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆଉ ବେଶୀ ଆକୁ ଆମେ ଫ୍ରାଏ କରିବାନି, କାହିଁକିନା ଅଲରେଡ଼ି ଆମର ଇଏ ଫ୍ରାଏ ହେଇଗଲାଣି। ଆଉ ଇଏ 2ରୁ 3 ମିନିଟ୍ ଭିତରେ ଆମର ଫ୍ରାଏ ହେଇଯିବ, ବେଶୀ ଟାଇମ୍ ଇଏ ଲାଗେନି ଫ୍ରାଏ ହେବା ପାଇଁ। ପତ୍ରରେ ଦେଖନ୍ତୁ, ସବୁତକ ରୋଲ୍ ଆମର ବନିକି ଏକଦମ ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା, ବସେଇବା କଢ଼େଇ। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି, କଢ଼େଇ ଗରମ ହେଇଗଲାଣି। ଏଇଠି ଦେବା ଆମେ ମଷ୍ଟର୍ଡ ଅଏଲ୍। ମଷ୍ଟର୍ଡ ଅଏଲ୍ ଗରମ ହେଇଗଲାଣି। ଏଇଠି ଦେଇଦେବା ଆମେ ପିଆଜ।
ଏଇଠି ଆମର ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ଏଇଠି ଆମେ ଦେଇଦେବା ଆମର ମସଲା, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଆଉ ମସଲାକୁ ଭଲସେ ଆମେ ତେଲ ସହିତ କଷି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ଦେଇ ଦେଇଥିଲି ମସଲା ଲାଗିଯାଉଥିଲା ବୋଲି। ଏଇଠି ଦେଇଦେଉଛି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର। ଯେଉଁ ପାଉଡ଼ର ମସଲା ଅଛି ସବୁ ଦେଇକି ଏଠି ଆମେ ଭଲସେ ମସଲାକୁ କଷି ନେବା 2ରୁ 3 ମିନିଟ୍ ପାଇଁ। ମସଲାରୁ ତେଲ ଏଇଠି ଅଲଗା ହେଇଗଲାଣି। ଆଉ ଏଇଠି ଦେଇଦେଉଛି ମୁଁ ଟମାଟୋ ପ୍ୟୁରି। ଆପଣ ଚାହିଁଲେ ଏଇଠି କଞ୍ଚା ଟମାଟରକୁ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଇଠି ଟମାଟୋ ପ୍ୟୁରି ଦେଉଛି। ଆଉ ଟମାଟୋ ପ୍ୟୁରିକୁ ମସଲା ସହିତ ଭଲସେ କଷି ନେବା। ତାପରେ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ମସଲାକୁ ଭଲସେ କଷି ନେବା। ମସଲାର କଲର୍ ଏବେ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏଇଠି ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ ବେଶୀ ଦେଉନି, ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆଉ ଏଇଠି ଦେଖନ୍ତୁ, ଝୋଳ ଆମର ଫୁଟିଗଲାଣି। ଏଇଠି ଆମେ ଯେଉଁ ସାରୁ ପତ୍ରର ପକୋଡ଼ି ବନେଇକି ରଖିଥିଲେ, ତାକୁ ଗୋଟେ ଗୋଟେ ତରକାରୀରେ ପକାଇ ନେବା ମାଛ ପିସ୍ ଭଳିଆ। ଆଉ ଦେଖିପାରୁଥିବେ, ପକୋଡ଼ି ଗୁଡ଼ା ଆମର କେତେ ଡିଲିସିୟସ୍ ଦେଖାଯାଉଛି, ପୁରା ମାଛ ଭଳିଆ ହିଁ ଦେଖାଯାଉଛି। ଆଉ ଏ ପକୋଡ଼ି ପକାଇଲା ପରେ 5 ମିନିଟ୍ସ ଆମେ ଆକୁ ଭଲସେ ଫୁଟିବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ଏକଦମ ରେଡ଼ି ହେଇଗଲା। ଏଇଠି ଆମେ ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର ଦେଇଦେଇକି ଫ୍ଲେମ୍କୁ ଅଫ୍ କରିନେବା। ଆମର ରେଡ଼ି ହେଇଗଲା ଡିଲିସିୟସ୍ ପାତ୍ରା କି ସବଜି ବା ସାରୁ ପତ୍ର ତରକାରୀ। ତ ଚାଲନ୍ତୁ ଆକୁ ସର୍ଭ କରିବା। ଏ ତରକାରୀକୁ ଆପଣ ଗରମ ଭାତ ସହିତ, ରୁଟି, ନାନ୍, ପୁରୀ, ପରଠା ସବୁ ଜିନିଷ ସହିତ ଏନ୍ଜୟ କରିପାରିବେ।
ବହୁତ ଭଲ ଲାଗିବ। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।